ଆଜି ବିଜେଡିରେ ମିଶିପାରନ୍ତି ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଉପସ୍ଥିତିରେ ଫୁଙ୍କିବେ ଶଙ୍ଖ। ଶଙ୍ଖ ଭବନ ମଞ୍ଚରୁ ବିଜେଡି ସୁପ୍ରିମୋ କରିବେ ବଡ଼ ଘୋଷଣା। ଦିନ 11ଟାରେ ବିଜେଡି ସାଂଗଠନିକ ବୈଠକ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖାରବେଳ ନଗର ଥାନା ଅଞ୍ଚଳରେ ଖଣ୍ଡା ବୁଲାଇ ଖେଳାଇଲେ ଆତଙ୍କ। ୟୁନିଟ୍ 3, ୟୁନିଟ୍ 4 ଏବଂ ୟୁନିଟ୍ 9 ଅଞ୍ଚଳରେ କଲେ ଗଣ୍ଡଗୋଳ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ମୌସୁମୀ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷିବ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଭାରୀ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ, 24 ଜିଲ୍ଲାକୁ ୟେଲୋ ଆଲର୍ଟ। ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ପିପିଲି ଟୋଲଗେଟ୍ରୁ ଆଦାୟ ହେବ ନାହିଁ ଟୋଲ୍। ପାର୍କିଂ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କୁ ବଡ଼ଦାଣ୍ଡରେ ଛାଡ଼ିବା ପାଇଁ ରହିବ 400 ଇଭି ଭ୍ୟାନ୍। ରଥଯାତ୍ରା ପାଇଁ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବାହ ଉତ୍ସବ। ଆଜି ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପାଖେଇଲାଣି ରଥଯାତ୍ରା। ଶେଷ ପର୍ଯ୍ୟାୟରେ 3 ରଥର ନିର୍ମାଣ କାର୍ଯ୍ୟ। ମରାମତି ଅଭାବରୁ ଭାଙ୍ଗିଗଲାଣି ବରଗଡ଼ ଜିଲ୍ଲା କୁଲିଆରୀ ଡ୍ୟାମ୍। ଶୁଖିଲା ପଡ଼ିଛି ଡ୍ୟାମ୍ ଏବଂ କେନାଲ। 4 ମାସରେ କାମ ହୋଇଛି ମାତ୍ର 100 ମିଟର। ତୁରନ୍ତ ଡ୍ୟାମ୍କୁ କାର୍ଯ୍ୟକ୍ଷମ କରିବାକୁ ଦାବି।